ରାଣୀ ପଣ୍ଡାକୁ ସିନା ଖଣ୍ଡଗିରି ମନା ହେଇଯାଇଛି, ହେଲେ ସାରା ଓଡ଼ିଶା ତ ମନା ହେଇନା। ରାଣୀ ପଣ୍ଡା ଯୋଉଠିକି ଯିବ ସେଠି ଲୋକଙ୍କ ଭିଡ଼ ଜମିବ। ଆରେ ରାଣୀ ପଣ୍ଡା ଯୋଉଠି ନାଚିବ ସେଠି ଗୋଟାଏ ଗୋଟାଏ ଖଣ୍ଡଗିରି ମେଳା ହେଇଯିବ। ଶୁଣ, ରାଣୀ ପଣ୍ଡା ଦେହରେ ଥିବା ଈଶ୍ୱର ପ୍ରଦତ୍ତ କଳାକୁ କେବେ ବି କେହି ଶେଷ କରିପାରିବେନି। କିଛିଟା ଅସନ୍ତୁଷ୍ଟ ମାଲିକ, କିଛିଟା ଅସନ୍ତୁଷ୍ଟ କଳାକାର ଚାହିଁଲେ। କ'ଣ କହିଲୁ? ମୋ ପାଖରେ ଶୋଇବୁ? ହଁ, ଆରେ ମୋ ପାଖରେ ଶୋଇବା ତ ଦୂରର କଥା, ମୋ ପାଦ ଛୁଇଁବାକୁ ବି ତତେ 7ଟା ଜନ୍ମ ଲାଗିବ।
କୁଆଡ଼େ ଯାଉଛୁ?
ଘର ଭିତରକୁ। ମୋର କେଇଟା ଲୁଗାପଟା ନେଇ ଏଠୁ ମୁଁ ଚାଲିଯିବି।
ଅନାପଟା ଗାଲକୁ ଥାପଡ଼ ମାରୁଛୁ। ଯେତେ ଶୀଘ୍ର ଏଠୁ ଚାଲିଯା, ତା ନହେଲେ ଯୋଉଟା ପିନ୍ଧିଛୁ ସେଇଟା ବି ରହିଯାଇପାରେ।
ନାନୀ, ମୋ କଥା ମାନ, ଆମର ସେସବୁ ଜିନିଷପତ୍ର କିଛି ଦରକାର ନାହିଁ, ତମେ ଏବେ ମୋ ସହିତ ଚାଲ।
ଆରେ ଘର ଭିତରେ ମୋ ନନା ବୋଉଙ୍କ ଫଟୋଟା ଅଛି, ମୋ ନନା ବୋଉଙ୍କ ଫଟୋଟାକୁ ନ ନେଇ ମୁଁ କେମିତି ଚାଲିଯିବି?
ନାନୀ, ମୋ କଥା ଟିକେ ଶୁଣ।
ଆମେ ଯିବୁ ନା ମୋ ବିଶ୍ୱରୂପ ଦେଖିବୁ?
ଚୁପ୍।
ହଁ?
ଚୁପ୍ ଚୁପ୍। ଶଳା, ମୋ ବିଶ୍ୱରୂପ ଦେଖୁଛୁ ନା? ହୁଁ? ତୋ ଭାଗ୍ୟ ଭଲ ଏଇଠି କେତେଟା ମାଇକିନା ଭଲ ବଇଛନ୍ତି, ନହେଲେ ଖଣ୍ଡଗିରିରେ ତ ପଛ ପଟଟା ଖୋଲି ଯାଇଥିଲା ବାଉଳାରେ, ଏଠି ଦିଟା ଆଗ ଟେକିକି ତୋ ହାତରେ ଧରେଇଦେବି।
ଆରେ ବାହାର କଣ କରୁଛ? ଭିତରକୁ ଆସ। ଏବେ ତମେ ରାଣୀ ପଣ୍ଡାର ପୁରା ଆଇଟମ ଡ୍ୟାନ୍ସ ଦେଖିବ।
ଭାଇ, ରାଣୀ ପଣ୍ଡା କାଇଁ?
ଭାଇ, ମୁଁ ତା ସାଙ୍ଗେ ନାଚିବି।
ଭାଇ, ମୁଁ ତାକୁ ଟିକେ ଟଚ୍ କରିବି।
ଭାଇ, ଏ ମଦ ବୋତଲ ଦେଖୁଛ?
କଣ?
ଏ ମଦ ବୋତଲରୁ ତାକୁ ଅଧା ବୋତଲ ପିଆଇବି, ବାକି ତ କଥା ଅଇଁଠା ମୁଁ ପିଇବି।
ଏ ଶଳାଟା କିଏ? ଭାଇ, ତୁ ଏଠି କ'ଣ କରୁଛୁ?
ମୁଁ ମ୍ୟାଡ଼ାମଙ୍କ ପିଏ।
ହେଲା, ବହୁତ ଦିନ ହେଲାନି ମ୍ୟାଡାମଙ୍କର ତୁ ପିଉছি, ଏବେ ତୁ ଯା, ଆମେ ମାନେ ଟିକେ ପିଇବୁ।
ଦେଖନ୍ତୁ।
ବେ, ତତେ କ'ଣ ଦେଖିବୁ? ତୋର କ'ଣ ଅଛି ଆମେ ଦେଖିବୁ? ତୁ ଯା, ଆମେ ତ ମ୍ୟାଡାମଙ୍କର ଦେଖିବୁ ଭୋଜପୁରୀ ଡ୍ୟାନ୍ସ। ଆବେ ଯାଉନୁ ବେ।
ନା, ମ୍ୟାଡ଼ାମକୁ ନ ନେଇ ମୁଁ ଏଠୁ ଯିବିନି।
ଏ ଶଳାକୁ ପିଟିଲ।
ଯିବୁନି।
ଏ ଶଳା ବାଡ଼ା।
କ'ଣ ପାଇଁ ଏମାନେ କ'ଣ ପାଇଁ ବାଡ଼ଉଛକୁ?
ନାନୀ, ମୋ କଥା ମାନ, ଆଜି କୋଉ ବସ୍ ଷ୍ଟାଣ୍ଡରେ ହଉ ନହେଲେ କୋଉ ଷ୍ଟେସନରେ ଶୋଇ ପଡ଼ିବା ପଛେ ଏଠି ଜମା ବି ରହିବେନି। ଏମାନେ ଜମା ବି ଭଲ ଲୋକ ନୁହନ୍ତି।
ଆଉ ଆମକୁ ଆଇଟମ୍ ନ ଦେଖେଇ ପଳେଇବ।
ଏ ସେଟା କଣ ମୋ ଘର ଭିତରୁ ନେଇଯାଉଛୁ?
ଏଇଟା ମୋ ନନା ବୋଉଙ୍କ ଫଟୋ।
ଆବେ ନନା ମୁଖ ଫଟୋ ନା ଆଉ କଣ ବା?
ନାଇଁ ନାଇଁ ଆଜ୍ଞା, ଆଉ କିଛି ବି ନୁହଁ।
ନା ନା, ମୋ ଘର ଭିତରୁ କିଛି ଯାଇପାରିବନି।
ଆରେ ଇଏ କି କଥା?
ମନା କଲି ପରା, କିଛି ଯାଇପାରିବନି।
ଆରେ ଇଏ କଣ ଇଏ?
ଗୋଟେ ଜିନିଷ ବି ଯାଇପାରିବନି।
ଆରେ ଇଏ କି କଥା?
ଏଇଠି ସବୁ
ଶଳା କୁକୁର, ଅମଣିଷ, ପଶୁ, ମୋ ନନା ବୋଉଙ୍କ ଫଟୋଟାକୁ ତମେ ତଳେ ପକେଇ ଭାଙ୍ଗିଦେଲ।
ଭାଇ, କଣ କହିଲୁ ଭାଇ? ମୁଁ କୁକୁର, ମୁଁ ଅମଣିଷ, ମୁଁ ପଶୁ? ନାଚ ବାଲି ଚରିତ୍ରହୀନା ବେଶ୍ୟା, ବହୁତ ବଡ ବଡ କଥାବାର୍ତ୍ତା କରୁଛୁ ନାଇଁ? କଣ କହିଲୁ ଭାଇ? ବାହାର କର ସେ ହାରାମଜାଦାକୁ, ବାହାର କର।
ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ମୁଁ ଗୋଟେ ଗରିବ ଝିଅ, ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ମୁଁ ଗୋଟାଏ ନାଚବାଲି, ମୋତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ଆପଣଙ୍କ କହିବା ଅନୁଯାୟୀ ରାଣୀ ପଣ୍ଡା ଗୋଟେ ଚରିତ୍ରହୀନା ବେଶ୍ୟା। ଜାଣିଛନ୍ତି ବାବୁ, ରାଜଧାନୀର ବଡ଼ ବଡ଼ ହୋଟେଲ ବାର ଭିତରେ ବଡ଼ ବଡ଼ିଆ ବାବୁ ବାବୁଆଣୀମାନଙ୍କର ପିଲାମାନେ ଯେତେବେଳେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ଅଣ୍ଟାରେ ଅଣ୍ଟା ଛନ୍ଦି ମଦ ପିଇ ନାଚନ୍ତି, କାଇଁ କାଇଁ ସେତେବେଳେ ତ ଆମ ଓଡ଼ିଶା ସଂସ୍କୃତି କିଛି ଖରାପ ହେଇଯାଉନି। ଆରେ ଯେତେବେଳେ ଯାତ୍ରାର ଡାନ୍ସର ମାନେ ଯାତ୍ରା ମଞ୍ଚ ଉପରେ ଦେହରେ ପାଣି ପକେଇ ଧଳା ଶାଢ଼ୀ ପିନ୍ଧି ଧଳା ଚକଟା ହେଇ ଟିପ୍ ଟିପ୍ ବର୍ଷା ପାଣି ନାଚୁଛନ୍ତି, କାଇଁ ସେମାନଙ୍କୁ ତ ଖଣ୍ଡଗିରି ମନା ହଉନି। ଆରେ ଯୋଉ ଦର୍ଶକମାନେ ଯାତ୍ରା ମଞ୍ଚ ପାଖକୁ ଆସୁଛନ୍ତି, ଗୋଟାଏ ଗୀତ ପରେ ପରେ ସେମାନେ ଚିଲେଇବା ଆରମ୍ଭ କରୁଛନ୍ତି, ଆରେ ଟିପ୍ ଟିପ୍ ବର୍ଷା ପାଣି ପକାଅ ରେ, ଟିପ୍ ଟିପ୍ ବର୍ଷା ପାଣି ପକାଅ। ମାରନ୍ତୁ ଆଜ୍ଞା, ମାର। ଯେତେ ଅଣ୍ଡିରା ଅଛ ମତେ ସମସ୍ତେ ମିଶିକି ମାର। ମୋ ବା ଗରିବ ଝିଅଟା, ଆପଣମାନଙ୍କର କଣ କରିପାରିବି ମୁଁ?
ଭାଇ, ବହୁତ ଗପୁଛୁ, ନାଚିବୁ ନା ସବୁ ଯାକ କପଡ଼ା ଉତାରି ଭିଡ଼ିଓ କରି ସୋସିଆଲ ମିଡିଆରେ ଭାଇରାଲ କରିଦେବି।
ନା, ମୁଁ କେବେ ବି ନାଚିବିନି।
ତୁ ଅଳ୍ପତ ନାଚିବୁ।
ଆରେ ନାଚିବିନି, ନାଚିବିନି, ନାଚିବିନି।
ଭାଇ, ମୁଁ ଅନାମ ପଣ୍ଡା। ମା ଡାକୁଥିଲା କାଳିଆ, ବାପା ଡାକିଲା ମେଣ୍ଢା। ପିଲାବେଳେ ମାରପିଟ କଲି, ସାଙ୍ଗ ଡାକିଲେ ଗୁଣ୍ଡା। 20 ବର୍ଷରେ ଚୁଡ଼ି ଖାଏ, ଝିଅ ଡାକିଲେ ନଣ୍ଡା। ତମେ ଫିକ୍ସ ନାଁଟା ନଦେଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା। ମୁଁ ତତେ ଏଇଠି ନଚେଇବି ଲୋ ରାଣୀ ପଣ୍ଡା।
ଅନ୍ଧାର ରାତିରେ ପକ୍ଷୀ କୁଆଡ଼େ ଯିବ ତୋ ବାଟ ଭୁଲିବ, ତୋ ବାଟ ଭୁଲିବ। ନଥାଇବି ଏଠି କୁହୁଡ଼େ ଧୂଆଁ ଅଗ୍ନି ପରୀକ୍ଷା ଦେବ, ଅଗ୍ନି ପରୀକ୍ଷା ଦେବ। ଭରସା ନଈ ରେ ଜୀବନ ଡଙ୍ଗା, ଭଲ ପାଇବାଟା ଏଠି ଭାରି ମହଙ୍ଗା। ଆଉ ତୋର ଫେରିବାକୁ ବାଟ ତ ନାହିଁ। ମଣିଷ ଜୀବନ କାଚ କଣ୍ଢେଇ, କିଏ ବା କାହାକୁ ଦିଏ ଭଣ୍ଡେଇ, କିଏ ବା କାହାକୁ ଦିଏ ଭଣ୍ଡେଇ, କିଏ ବା କାହାକୁ ଦିଏ ଭଣ୍ଡେଇ।
କକେଇ, କକେଇ, ମୋ କଥା ଟିକେ ଶୁଣ।
କିଛି ଶୁଣିବିନି, କିଛି ଶୁଣିବିନି। ତୁ ଆଗ କହ ମତେ, କୋଉ ସାହସରେ ବ୍ରାହ୍ମଣ ଶାସନ ଭିତରେ ପଶି ଆସିଲୁ?
କକେଇ, ଏଇ ଶାସନରେ ମୋ ନନା, ବୋଉ, ଭାଇ ସମସ୍ତେ ରହୁଛନ୍ତି। ଏଇ ଶାସନରେ ମୁଁ ଜନ୍ମ, ଏଇ ଶାସନର ଝିଅ ମୁଁ।